ଏବଂ ମହାପ୍ରଭୁ ଜଗନ୍ନାଥଙ୍କର ମହିମା ସହିତ ଆକୃଷ୍ଟ ହୋଇ ଆଗମନ କରିଛନ୍ତି। ଏବଂ ସେ ସମୟରେ ଉତ୍କଳରେ ନରପତି ଯଯାତି କେଶରୀଙ୍କର ରାଜତ୍ୱର ସମୟ। ଯଯାତି କେଶରୀ, ଯାହାଙ୍କୁ ଆମେ ଦ୍ୱିତୀୟ ଇନ୍ଦ୍ରଦ୍ୟୁମ୍ନର ଆଖ୍ୟା ଦେଇଥାଏ। ଯେତେବେଳେ ଭଗବତ ପାଦ ଆଦିଶଙ୍କର ଆସି ପୁରୀରେ ପହଞ୍ଚିଛନ୍ତି, ସେତେବେଳେ ସୋମବଂଶୀୟ ରାଜା ଶୋଭନଦେବଙ୍କ ସମୟରେ ଯେଉଁ ରକ୍ତବାହୁଙ୍କର ଆକ୍ରମଣ ହୋଇଥିଲା, ସେଇ ଆକ୍ରମଣକୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଦିବ୍ୟ ବିଗ୍ରହକୁ ପ୍ରତିହତ କରିବା ପାଇଁ ମହାପ୍ରଭୁଙ୍କର ସେବକ ସମ୍ପ୍ରଦାୟମାନେ ମହାପ୍ରଭୁଙ୍କର ଶ୍ରୀ ବିଗ୍ରହକୁ ନେଇ ସୋନପୁର ଜିଲ୍ଲାର ଦିଅଁବର ଗ୍ରାମରେ ପାତାଳି କରେଇ ଦେଇଥିଲେ। ଏବଂ ଜଗଦ୍ଗୁରୁ ଶଙ୍କରାଚାର୍ଯ୍ୟ ଯେତେବେଳେ ଶ୍ରୀକ୍ଷେତ୍ରରେ ଆସି ଅବସ୍ଥାନ କଲେ ଏବଂ ଜାଣିପାରିଲେ ମହାପ୍ରଭୁଙ୍କର ସେଇ ଦିବ୍ୟ ଚତୁର୍ଦ୍ଧାମୂର୍ତ୍ତିଙ୍କର